ହେଇପାରିବନି ସବୁଦିନ। ନା ନା ଭାଇ, ନାଇଁ ରହିଯା। ଆପଣ ଲେଖିକି ଦେଇ ଦିଅନ୍ତୁ, ଆମେ ସେଟା ଗଭର୍ଣ୍ଣମେଣ୍ଟକୁ ପଠେଇବୁ ନା ସାର୍। ଏଇ ହସ୍ପିଟାଲରେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଆମର
ଅଲ୍ଟ୍ରାସାଉଣ୍ଡ ହେଇପାରିବନି।
ମହାରାଷ୍ଟ୍ର ଉପରେ ଶୁଣନ୍ତୁ ସାର୍, ମହାରାଷ୍ଟ୍ର ଉପରେ ଯେଇ ଦିନ ଯିବ ସେଇ ଦିନ ସେଇ ଜାଗାରେ ଯାହା ଦରକାର ତାହା ହଉଛି।
ଡାକ୍ତରଖାନାରେ ଡାକ୍ତରଙ୍କ ଅବହେଳାରୁ ନବଜାତ ମୃତ ଶିଶୁପୁତ୍ରକୁ ଏକ ବ୍ୟାଗରେ ଧରି 2.5 ଘଣ୍ଟା ସମୟ ସୋର ଡାକ୍ତରଖାନାରେ ବୁଲିଲା ବାପା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଡାକ୍ତରଖାନା ପରିସରରେ। ପରେ ଉତ୍ତେଜିତ ଲୋକମାନେ ଡାକ୍ତରଖାନାର ପ୍ରସୂତି ବିଭାଗର ଡାକ୍ତର ସାଗର ମହାପାତ୍ରଙ୍କୁ ଦୀର୍ଘ ସମୟ ଧରି ଅଟକ ରଖିଥିଲେ। ଖବର ପାଇ ସୋର ପୁଲିସ ପହଞ୍ଚି ଡାକ୍ତରଙ୍କୁ ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ମୁକୁଳାଇଥିଲେ। ମିଳିଥିବା ସୂଚନା ଅନୁଯାୟୀ, ସୋର ଥାନା ତଳନଗର ଅଞ୍ଚଳର ମାନସ ରାଉତଙ୍କ ସ୍ତ୍ରୀ ଅଞ୍ଜନାଙ୍କୁ ଗତ 2 ଦିନ ତଳେ ସୋର ଡାକ୍ତରଖାନାରେ କାର୍ଯ୍ୟରତ ଡାକ୍ତର ସାଗର ମହାପାତ୍ରଙ୍କଠାରେ ତାଙ୍କ ସ୍ୱାମୀ ଚିକିତ୍ସା କରାଇଥିଲେ। ଆଉ ସେହି ସମୟରେ ସବୁ ଠିକ୍ ଥିବା ଡାକ୍ତର କହିଥିବା ବେଳେ ପରେ ଅଞ୍ଜନା ଏକ ମୃତ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ତେବେ ସଠିକ୍ ସମୟରେ ଚିକିତ୍ସା ହୋଇଥିଲେ ମଧ୍ୟ ମା ପେଟରେ ଶିଶୁପୁତ୍ରର କିପରି ମୃତ୍ୟୁ ହେଲା, ମାନସ ଓ ତାର ସମ୍ପର୍କୀୟମାନେ ଅଭିଯୋଗ କରିଛନ୍ତି। ଏପରିକି ଡାକ୍ତର ସାଗର ମହାପାତ୍ରଙ୍କ ଅବହେଳାରୁ ମା ପେଟରେ ଶିଶୁ ମୃତ୍ୟୁବରଣ କରିଥିବା ସେମାନେ ଅଭିଯୋଗ କରିଥିଲେ।
ମୁଁ ଆସିଥିଲି, ମାନେ ଷ୍ଟାର୍ଟିଂ ମୋର ଯେତେବେଳେ ମାନେ ପିଲା ରହିଲା, ନେଇକି ଆସିଥିଲି କୌଶଲା ହେଲ୍ଥ କେୟାର ନେଇକି ଆସିଥିଲି। ସାଗର ସାର୍ ଦେଖନ୍ତି। ମୁଁ ପ୍ରପର ପୁରା ଟାଇମ୍ ଟୁ ଟାଇମ୍ ନେଇକି ଦେଖେଇଛି। ଦେଖିଲା ପରେ ହେଲା ମୋତେ କାଲି ଟିକେ ପେନ୍ ରହିଲା, ସେଇଠୁ ଆସିଲି ସାର୍ଙ୍କୁ ଦେଖିବାକୁ। ସାର୍ କହିଲେ କି ହଉ ଠିକ୍ ଅଛି।
ସାର୍ ସେତେବେଳେ କୋଉଠି ଥିଲେ? ହସ୍ପିଟାଲରେ ଥିଲେ ନା କ୍ଲିନିକରେ ଥିଲେ?
ସେତେବେଳେ ଫୋନ୍ କଲୁ କ୍ଲିନିକ୍, ସାର୍ କହିଲେ ନା ସେ ନାହାନ୍ତି, ଆସିନାହାନ୍ତି ଆଜି, ସେ ହସ୍ପିଟାଲରେ ଅଛନ୍ତି। ସେଇଠୁ ମୁଁ କହିଲି ହଉ ଠିକ୍ ଅଛି, ମୁଁ ହସ୍ପିଟାଲ ଯାଉଛି। ବିଶ୍ୱାସ କରିବେନି ସାର୍, ମୁଁ ତାଙ୍କ ପଛରେ ଦୌଡ଼ି ଦୌଡ଼ି ମୋ କାଲି ମୋ ଗୋଡ଼ ହାତ ବିନ୍ଧି ହେଇଛି। ମୁଁ ସେ ମାନେ 9 ମାସ ଚାଲିଲାଣି, ମାନେ ସିଏ ମୋ ସ୍ତ୍ରୀକି ବି ସାଙ୍ଗରେ ନେଇକି ମୁଁ ମାନେ ଉପର ତାଲା ତଳ ତାଲା ଏର ହେଇଛି କାଲି। ହେଲା ପରେ ଦେଖେଇଲି, ସେ ଭିତରକୁ ଗଲେ ଦେଖିଲେ। ସେଇଠୁ ମୁଁ କହିଲି ସାର୍ ମୁଁ ଟିକେ ଯିବି ନା ଭିତରକୁ? ନା ତୁମେ କାହିଁ ଆସୁଛ ଭିତରକୁ? ମୁଁ ଠିକ୍ ଅଛି ସାର୍, ଆପଣ ଦେଖନ୍ତୁ। ସାର୍ କହିଲେ ଲେଖିଦେଲେ ୟୁରିନ୍ ଟେଷ୍ଟ ଗୋଟେ କରିକି ଆଣ। ୟୁରିନ୍ ଟେଷ୍ଟ କରିକି ନେନି, କହିଲେ ନର୍ମାଲ୍ ଠିକ୍ ଅଛି, କିଛି ଅସୁବିଧା ନାହିଁ, ତୁମ ପିଲା ସୁସ୍ଥ ଅଛି। 2ଟା ଇଞ୍ଜେକ୍ସନ୍ ଦେଲେ ଆଉ ଗୋଟେ ଟ୍ୟାବଲେଟ୍ ଦେଲେ। ମୁଁ ନେଇକି ଗଲି। ଗଲା ପରେ ପୁଣି ଆଜି ସକାଳୁ ଆସିଲି, ପେନ୍ ହେଲା ଅଧିକା, ମୁଁ ନେଇକି ଆସିଲି ତ ଦେଖିବା ପାଇଁ। ସେ ଯାଇକି ଭିତରେ କହିଲେ କ'ଣ ପିଲାର ମାନେ ଶ୍ୱାସ ଚାଲୁନି। ଶ୍ୱାସ ଚାଲୁନି କ'ଣ, ତୁମେ କାଲି କହିଛ ଭଲ ଅଛି। ତାପରେ ଯିଏ ଯେଉଁ ଡକ୍ଟର କାଢ଼ିଲେ, ଲେବର କଲେ, ବାହାର କଲେ, ଯେ ସେ କହୁଛନ୍ତି କି ତୁମର 7 ଦିନ ହେଲା ଛୁଆ ପେଟ ଭିତରେ ମରିକି ପଚିଗଲାଣି। ତ କ'ଣ କରିବି, ଏଇ ଧରିକି ବୁଲୁଛି, ମାନେ ଶବ ଧରିକି ବୁଲୁଛି ମୋ ଛୁଆର। ଫାଷ୍ଟ ପିଲା ମୋର ପ୍ରଥମ ପୁଅଟେ ହେଇଛି, 2.5 କିଲୋ ଓଜନ ତାର। କ'ଣ କରିବି ଏମିତି ମାନେ ହେଲେ ଆଉ ଆସିବୁନି ଗଭର୍ଣ୍ଣମେଣ୍ଟକୁ, ପ୍ରାଇଭେଟ୍ ପଳେଇବୁ ଆମେ, ପ୍ରାଇଭେଟ୍ ଟୋଟାଲ୍। ଏମିତି ଆସି କ'ଣ ମାନେ ହଇରାଣ ହବୁ ନା। ଗୋଟିଏ ପିଲା ମୋର ଫାଷ୍ଟ ପିଲା ହେଇଥିଲା। ସକାଳୁ ପୁଣି ବୁଲା ଏପଟ ସେପଟ ଏପଟ ସେପଟ ଖାଲି ହେଉଛି ମୁଁ।
କାହିଁକିନା ପ୍ରସୂତିଙ୍କ ସ୍ୱାମୀ ଯାହା ଅଭିଯୋଗ କରିଛନ୍ତି, ପ୍ରସୂତି ଗୃହରେ ମୃତ ଶିଶୁପୁତ୍ର ଜନ୍ମ ହେବା ପରେ ପ୍ରବଳ ଦୁର୍ଗନ୍ଧ ହୋଇଥିଲା। କିନ୍ତୁ ଶିଶୁଟି ପୂର୍ବରୁ ମରିଥିବା ଡାକ୍ତର ପ୍ରକାଶ ନ କରି ମା ଓ ଗର୍ଭସ୍ଥ ଶିଶୁ ସୁସ୍ଥ ଥିବା ପ୍ରକାଶ କରିଥିଲେ। ତେଣୁ ଡାକ୍ତରଙ୍କ ଅବହେଳା ପାଇଁ ମୃତ ଶିଶୁପୁତ୍ର ଜନ୍ମ ହୋଇଥିବା ଅଭିଯୋଗ କରିବା ପରେ ଡାକ୍ତରଖାନା ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା।
ହେଇପାରିବନି ସବୁଦିନ। ନା ନା ଭାଇ, ନାଇଁ ରହିଯା। ଆପଣ ଲେଖିକି ଦେଇ ଦିଅନ୍ତୁ, ଆମେ ସେଟା ଗଭର୍ଣ୍ଣମେଣ୍ଟକୁ ପଠେଇବୁ ନା ସାର୍। ଏଇ ହସ୍ପିଟାଲରେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଏଇ ଜାଗାରେ ଆମର
ଅଲ୍ଟ୍ରାସାଉଣ୍ଡ ହେଇପାରିବନି।
ମହାରାଷ୍ଟ୍ର ଉପରେ ଶୁଣନ୍ତୁ ସାର୍, ମହାରାଷ୍ଟ୍ର ଉପରେ ଯେଇ ଦିନ ଯିବ ସେଇ ଦିନ ସେଇ ଜାଗାରେ ଯାହା
ହେଇପାରିବନି।
ମୁଁ ଆପଣଙ୍କ ସାମ୍ନାରେ ବସିଛି ନା?
ସାମ୍ନାରେ ଠିଆ ହେଇଥିଲେ, ସାମ୍ନାରେ ବି ସେ ଆମ ଦିଟା ଭଉଣୀ ବି ଥିଲେ, ଦି ଜଣ ଭଉଣୀ ବି ଥିଲେ, ଦି ଜଣ ଭଉଣୀ ବି ଥିଲେ ଆମର।
ମୁଁ ଆପଣଙ୍କୁ କହିଛି କି?
ଆପଣ ନିଜେ କହିଲେ ସାମ୍ନାରେ।
ତୁମେ ଆସ, ମୁଁ କହିଛି କି ନାହିଁ?
କହିଛି ବା।
ତୁମେ କହିଦେଲେ ହବ ନା, ଯିଏ କହିଛି କହୁଛି।
ସବୁ ଶୁଣିଛୁ।
ସମସ୍ତେ ଶୁଣୁଛୁ, ଆମ ତିନି ଭଉଣୀ ଠିଆ ହେଇଥିଲେ, ସେ ଛୁଆ ଠିଆ ହେଇଥିଲା, ସମସ୍ତେ ଥିଲେ।
ପରେ ଡାକ୍ତରଖାନାର ଭାରପ୍ରାପ୍ତ ଅଧିକାରୀ ଡାକ୍ତର ସତ୍ୟନାରାୟଣ ନାୟକ, ଡାକ୍ତର ସୁମନ୍ତ ଧଡ଼ା, ଡାକ୍ତର ସାଗର ମହାପାତ୍ର, ସୋର ଥାନାର ପୁଲିସ ଇତିଶ୍ରୀ ଦାସ ଓ ତଳନଗରର ପୂର୍ବତନ ସରପଞ୍ଚ ଅମିୟ ପଟ୍ଟନାୟକ ପ୍ରସୂତିଙ୍କ ସ୍ୱାମୀ ଓ ତାଙ୍କ ପରିବାରକୁ ବୁଝାସୁଝା କରିବା ସହ ଡାକ୍ତରଙ୍କ ଉପରେ ହୋଇଥିବା ଅଭିଯୋଗକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଥିଲେ।
ଘଟଣା ତ ନୁହେଁ, ଏଟାକୁ ମୁଁ ଦୁର୍ଘଟଣା କହିବି। ଏଟା ପ୍ରାୟୋଜିତ କାର୍ଯ୍ୟକ୍ରମ ଭଳି ଲାଗୁଛି। କିଛି ନ୍ୟସ୍ତ ସ୍ୱାର୍ଥର ଲୋକ ଏଠି ଚାହୁଁନାହାନ୍ତି ସୋରର ଗୋଟେ ଉନ୍ନତ ମାନର ସେବା ଦିଆଯାଉ।
କଣ କଲେ ସାର୍ ଉନ୍ନତ ମାନର ସେବା ଦେଇ ହବ?
ଆମର ଉନ୍ନତ ମାନର ସେବା ଦିଆଯାଉଛି, କିନ୍ତୁ ଏମାନେ ଏଭଳି ନକାରାତ୍ମକ ପରିସ୍ଥିତି ସୃଷ୍ଟି କରୁଛନ୍ତି, ମିଥ୍ୟା ଦୋଷାରୋପ କରୁଛନ୍ତି ଏବଂ ଅଗଣତାନ୍ତ୍ରିକ ଏବଂ ଅନସାଇଣ୍ଟିଫିକ କଥା କହୁଛନ୍ତି। ସ୍ପେଶାଲିଷ୍ଟ ଦେଖିଛନ୍ତି, ସେ ଭଲ ଥିଲା ଏବଂ ତାକୁ ଫଲ୍ସ ପେନ୍ ହେଉଥିଲା, ତାକୁ ଯଥାଯଥ ମେଡ଼ିସିନ ଦିଆଯାଇଥିଲା ଏବଂ ସେ ଆଜି ଯେତେବେଳେ ପୁଣି ଆସିଲା, ତାକୁ ଦେଖାଗଲା ଆଇୟୁଡି, ତାର କନସେଣ୍ଟ ବି ନିଆଗଲା, ତାକୁ ଜଣାଇ ଦିଆଯାଇଥିଲା ଆଇୟୁଡି ହେଇଛି, ତାପରେ ଡେଲିଭରି କରାହେଇଥିଲା।
ସକ୍ସେସଫୁଲ ହେଇଛି, ମା ଭଲ ଅଛି। ତାପରେ ଏମାନେ ଅଭିଯୋଗ କରୁଛନ୍ତି ଯେ ଆମର ଏତେ ଦିନ ହେଲା ତୁମେ ଚେକଅପ୍ କରିଥିଲ।
କାଲି ସେ ଆସିଥିଲେ, କାଲି ସେ ଚେକଅପ୍ ପାଇଁ ଆସିଥିଲେ, ତାଙ୍କୁ ଅବହେଳା କରାଯାଇଥିଲା।
ଆଜି କାହିଁ ଅବହେଳା କିଛି ହେଇନାହିଁ। ଅବହେଳା ଏଇ ଅଭିଯୋଗଟା ସମ୍ପୂର୍ଣ୍ଣ ଭିତ୍ତିହୀନ।
ତାହେଲେ ସେମାନେ ଯୋଉ କହୁଛନ୍ତି ଯୋଉ
ସେମାନେ କହିପାରିବେ ଅନେକ କିଛି, ଅନେକ ଲୋକ କହିପାରିବେ, ତା ସତ୍ୟତାଠୁ ବହୁତ ଦୂରରେ।
କୁହାହଉଛି କି ଯେ ଆପଣ ତାଙ୍କ ସହିତ ଗୋଟେ ଭିତରେ କିଛି ଡିଲ୍ କରୁଥିଲେ?
ଅସମ୍ଭବ, କିଛି ଭିତରେ ଛୁଆ
ତାଙ୍କ ପାଖରେ ଡକ୍ଟର ଆସି ପେସେଣ୍ଟ ଆସିବ, ବ୍ୟବହାର ଭଲ ହେଇ ପଳେଇବ।
ଆମେ ଜାଣିନୁ।
2 ଦିନ ବି ଗଲେ ଦେଖିବା ପାଇଁ, ସୁମନ୍ତ ଡ୍ୟୁଟି କରିଥିଲା, ସୁମନ୍ତ କହିଲେ ସୁମନ୍ତ। ଆପଣ କହିଲା କି 4-5 ଦିନ ଭଳି ଆପଣ
କିଛି ଫେରେଇ ହବନି କାହାକି।
ଆପଣ।